ଆଖି ବୁଜିଛନ୍ତି ବଳଙ୍ଗା ପୀଡିତା। ଅର୍ଥାତ୍ ବଳଙ୍ଗାରେ ଯେଉଁ ନାବାଳିକାଙ୍କ ଦେହରେ ନିଆଁ ଲାଗିଥିଲା ଏବଂ ତାଙ୍କୁ ଏମ୍ସରେ ଭର୍ତ୍ତି କରାଯାଇଥିଲା, ଭୁବନେଶ୍ୱର ଏମ୍ସରେ ଚିକିତ୍ସା ଚାଲିଥିଲା, ଯାହାଙ୍କୁ ଏୟାରଲିଫ୍ଟ କରାଗଲା, ଦିଲ୍ଲୀ ଏମ୍ସକୁ ନିଆଗଲା। ସେଠି ବିଶେଷଜ୍ଞ ଦଳମାନେ ତାଙ୍କର ଚିକିତ୍ସା କରୁଥିଲେ ଏବଂ ସ୍କିନ୍ ଗ୍ରାଫ୍ଟିଂ ମଧ୍ୟ କରାଗଲା ଏବଂ ସବୁ ଦିଗକୁ ଧ୍ୟାନ ଦିଆଯାଇ ତାଙ୍କର ଚିକିତ୍ସା ଜାରି ରହିଥିଲା। ଧୀରେ ଧୀରେ ସ୍ୱାସ୍ଥ୍ୟାବସ୍ଥା ସୁଧାର ଆସୁଥିବାର ସୂଚନା ଏମ୍ସ ତରଫରୁ ଆସୁଥିଲା। ଏ ସମ୍ପର୍କରେ ସୂଚନା ଅଧିକ ସହିତ ବଳଙ୍ଗାରେ ସୁନୀଲ ନାୟକ ରହିଛନ୍ତି ଆମ ପ୍ରତିନିଧି। ସୁନୀଲ, କ'ଣ ବଳଙ୍ଗାରେ ଚିତ୍ର ବର୍ତ୍ତମାନ?
ମନୋଜ, ଦେଖନ୍ତୁ, ଆମେ ବଳଙ୍ଗାର ଚିତ୍ର ଏହା କହିବୁ ଯେ ସମସ୍ତଙ୍କର ଚେଷ୍ଟା ଥିଲା, ଯେଉଁ ପୀଡ଼ିତା ଅଛନ୍ତି ନାବାଳିକା, ସମସ୍ତେ ଚେଷ୍ଟା କରିଥିଲେ ସବୁ, ମାନେ ଭୁବନେଶ୍ୱରରୁ ଆରମ୍ଭ କରି ଦିଲ୍ଲୀ ପର୍ଯ୍ୟନ୍ତ ସବୁ ସ୍ତରରେ ଚେଷ୍ଟା କରାଯାଇଥିଲା ତାଙ୍କ ଜୀବନ ବଞ୍ଚାଇବା ପାଇଁ। ଶେଷରେ ଜୀବନ ସଂଘର୍ଷରେ ସେ ହାରି ଯାଇଛନ୍ତି। ଆମେ ଅଛୁ ତାଙ୍କ ଘର ପାଖରେ ଏବଂ ଦେଖିପାରୁଥିବେ ଆପଣ ଏ ଦୃଶ୍ୟ, ଘର ତାଲା ପଡ଼ିଛି। ଇଏ ହେଉଛି ଯେଉଁ ପୀଡ଼ିତାଙ୍କ ଘରର ଦୃଶ୍ୟ, ଯେଉଁଠିକି ତାଲା ପଡ଼ିଛି। ଏପଟେ ତାଙ୍କର ପରିବାର ଲୋକେ ବର୍ତ୍ତମାନ ଯାହା ସୂଚନା ନାହାନ୍ତି, ଏଠି ଥିଲେ, ରହୁଥିଲେ, କିନ୍ତୁ ବର୍ତ୍ତମାନ ଯାହା ସୂଚନା ସେ ନାହାନ୍ତି ଏବଂ ଆମେ କୌଣସି ପ୍ରତିକ୍ରିୟା ମଧ୍ୟ ନେଇପାରୁନୁ। କିନ୍ତୁ ଯାହା ରହିଛି ପୂର୍ବରୁ ସୂଚନା ଆଉ ଏଯାବତ୍ ଯାହା ସୂଚନା ଯେ ସବୁ କିଛି ସେ ପୁଲିସ ପ୍ରଶାସନ ହଉ, ଜିଲ୍ଲା ପ୍ରଶାସନ ହଉ ବା ସରକାରଙ୍କ ପକ୍ଷରୁ ହଉ, ଯାହା କିଛି ସମସ୍ତେ ଚେଷ୍ଟା କରିଛନ୍ତି, ସବୁ ପ୍ରକାର ସବୁ ସ୍ତରକୁ ଯାଇକି ତାଙ୍କୁ ଟ୍ରିଟମେଣ୍ଟ ଦିଆଯାଇଥିଲା। ଉଚ୍ଚସ୍ତରୀୟ ଟ୍ରିଟମେଣ୍ଟ ଯେଉଁ କୁହାଯାଏ ଇଣ୍ଟେନ୍ସିଭ୍ ଟ୍ରିଟମେଣ୍ଟ, ତାକୁ ମଧ୍ୟ କରାଯାଇଥିଲା। କିନ୍ତୁ ବର୍ତ୍ତମାନର ଦୁଃଖଦ ଖବର ଏବଂ ଯାହାକୁ ନେଇକି ବର୍ତ୍ତମାନ ସୁଦ୍ଧା ସମସ୍ତଙ୍କ ମନରେ ଦୁଃଖ ଭରିଯାଇଛି ଯେ ପୀଡ଼ିତା ଜଣକ ଆଉ ନାହାନ୍ତି, ସଂଘର୍ଷ ଶେଷ ହୋଇଛି। ସେ ବର୍ତ୍ତମାନ ଯାହା ଚିକିତ୍ସା ଅବସ୍ଥାରେ ପରଲୋକ ହୋଇଛି। ତଥାପି ଆମେ ଆଉ ଟିକେ ଦେଖେଇବୁ ଏ ଘରର ଦୃଶ୍ୟ ଯେ ଏଇ ଜାଗାରେ ହିଁ ତାଙ୍କର ବସବାସ, ଏଇ ଜାଗାରେ ରହୁଥିଲେ। ବର୍ତ୍ତମାନ କିନ୍ତୁ ଘର ଲୋକେ ଏବେ ନାହାନ୍ତି, କିଛି ଥିଲେ କିଛି ସମୟ ପୂର୍ବରୁ, କିନ୍ତୁ ଏବେ ନାହାନ୍ତି, ତାଲା ପଡ଼ିଛି। କିନ୍ତୁ ଆଉ କିଏ ଅଛନ୍ତି ତାଙ୍କର ଆମେ କୌଣସି ପ୍ରକାର ପ୍ରତିକ୍ରିୟା ନେଇପାରୁନୁ। ଆଉ ବ୍ୟବସ୍ଥିତ ଭାବରେ ଯେଉଁଭଳି ଭାବରେ କୌଣସି କାଳେ ଆମେ ବଳଙ୍ଗା ଥାନାର ମଧ୍ୟ ଚିତ୍ର ଦେଖେଇଛୁ, ବଳଙ୍ଗା ଥାନାରେ କେମିତି ଥିଲା, କିନ୍ତୁ ଏବେ ମଧ୍ୟ ପୀଡ଼ିତାଙ୍କ ଘର ବାହାରେ ଇଏ ଆମେ ଚିତ୍ର ଦେଖେଇବୁ ଯେ ପୁଲିସ ଛାଉଣି ହୋଇଛନ୍ତି। ଏଠାରେ ଗୋଟେ ସେକ୍ସନ ପୋଲିସ ଫୋର୍ସ ବଳଙ୍ଗା ଥାନା ପରିସରରେ ମଧ୍ୟ ଗୋଟିଏ ଦୁଇ ସେକ୍ସନରୁ ଅଧିକା ଫୋର୍ସ ଥିବାବେଳେ ଏଠି ମଧ୍ୟ ଗୋଟେ ସେକ୍ସନରୁ ଅଧିକ ଫୋର୍ସେସ୍ ଅଛନ୍ତି। ଆପଣ ଦେଖୁଥିବେ ଅଫିସର ଅଛନ୍ତି ଏବଂ ତାଙ୍କ ସହିତ କିଛି ପୋଲିସ କର୍ମଚାରୀ ଅଛନ୍ତି, ଫୋର୍ସ ନିୟୋଜିତ କରାଯାଇଛି। ଦୃଶ୍ୟ ଆମେ ଦେଖାଉଛୁ, ସ୍ପଟର ଦୃଶ୍ୟ। ଇଏ ହେଉଛି ସେଇ ସ୍ପଟ ଯେଉଁ ସ୍ପଟରେ ସେ ଘରେ ରହୁଥିଲେ, ଯେଉଁ ଘରେ ତାଙ୍କର ବସବାସ କରୁଥିଲେ, ଇଏ ସେଇ ଜାଗାର ଦୃଶ୍ୟ। କିନ୍ତୁ ଗୋଟିଏ ପରେ ଗୋଟିଏ ଯେଉଁ ଚେଷ୍ଟା, ସେ ଚେଷ୍ଟା ମାନେ ଶେଷରେ ବିଫଳ ହୋଇଛି। ଏବଂ ଦୃଶ୍ୟ ଦେଖାଉଛୁ ପରର ସ୍ଥିତି ଯେ ଏଠାରେ ତାଙ୍କ ଘର ସାମ୍ନାର ଦୃଶ୍ୟ। ଏଠି ଇଏ ହେଉଛି ଘରର ରାସ୍ତା, ଏଇପଟ ଦେଇକି ଯିବା ଆସିବା କରନ୍ତି। ସମସ୍ତେ ସବୁ ପ୍ରକାର ଚେଷ୍ଟା କରିଛନ୍ତି ପୀଡ଼ିତା ଜଣକ କୋଉଭଳି ଭାବରେ ସୁସ୍ଥ ହେବେ। ସେ ରିକଭରି କରୁଥିଲେ, ଯାହା ସୂଚନା ଡାକ୍ତରଙ୍କ ସୂଚନା ହେଉ ବା ଯେଉଁମାନେ ସୂଚନା ଦେଉଥିଲେ, ସେ ସମସ୍ତଙ୍କ କହିବା ଯେ ପୀଡ଼ିତା ରିକଭର କରୁଥିଲେ, ଭଲ କଥା ହେଉଥିଲେ, ଭଲ ସବୁ କିଛି ଟ୍ରିଟମେଣ୍ଟ ଚାଲିଥିଲା। କିନ୍ତୁ ହଠାତ୍ ଆଜି ଯେଉଁଭଳି ଭାବରେ ଏକ ଦୁଃଖଦ ଖବର ଆସିଲା ଏବଂ ପରବର୍ତ୍ତୀ ସିଚୁଏସନରେ ସମସ୍ତେ ମର୍ମାହତ ଅଛନ୍ତି, ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ଗାଁଠୁ ଆରମ୍ଭ କରି ଯାହା ଯେଉଁମାନେ ତାଙ୍କୁ ଭଲ ପାଉଥିଲେ, ଯାହା ଥିଲେ ନାବାଳିକା ଜଣକ ସମସ୍ତଙ୍କ ପ୍ରିୟ ଥିଲେ, ତ ଏ ଘଟଣାକୁ ଦେଖିକି ସମସ୍ତେ ଦୁଃଖିତ ଅଛନ୍ତି। ଏବଂ ପରବର୍ତ୍ତୀ ସିଚୁଏସନରେ ଯେତେବେଳେ ଘଟଣା ପରେ ପୋଲିସ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି, ଆଶଙ୍କାରେ କୌଣସି କାଳେ ଅପ୍ରୀତିକର ପରିସ୍ଥିତି ହେବ, ସେଥିପାଇଁ ବଳଙ୍ଗା ଥାନା ପରିସରରେ ଏବଂ ବଳଙ୍ଗାର ଯେଉଁ ତାଙ୍କର ଘର ଅଛି ତା ଘର ସାମ୍ନାରେ ଯେଉଁ ତାଙ୍କର ଦେଖୁଥିବେ ଆପଣ ପୋଲିସ ଫୋର୍ସ ମାନେ ମୁତୟନ ହୋଇଛନ୍ତି। ଘର ଏଠି ତାଲା ପଡ଼ିଛି, ଏପଟେ କେହି ନାହାନ୍ତି, ଆପଣ ଦେଖିପାରୁଥିବେ। ଏ ଭିତର ପଟୁ ତାଲା ପଡ଼ିଛି, ଆପଣ ଦେଖିପାରୁଥିବେ, ଆଉ ସେପଟେ ମଧ୍ୟ ଲକ୍ କରାଯାଇଛି। ଏ ଦୃଶ୍ୟ ଆମେ ଦେଖାଉଛୁ, ଘରେ କେହି ବର୍ତ୍ତମାନ ସୁଦ୍ଧା ନାହାନ୍ତି। ଥିଲେ ଏ ଘରେ ଲୋକ ଥିଲେ, ରହୁଥିଲେ, ତାଙ୍କ ମା ରହୁଥିଲେ, ତାଙ୍କ ପରିବାର ଲୋକ ରହୁଥିଲେ, କିନ୍ତୁ ଏବେ ଖାଁ ଖାଁ ଘର, ଘରେ ଲୋକ ନାହାନ୍ତି। ଏବଂ ଆଖପାଖ ପଡ଼ୋଶୀ ଯାହା କହିବା ଆମେ ପୋଲିସ ପକ୍ଷରୁ ମଧ୍ୟ ରାସ୍ତାରେ ହଉ, କିଛି କିଛି ଜାଗାରେ ରାସ୍ତାରେ ହେଉଛି, ବଜାରରେ ପୋଲିସ ମଧ୍ୟ ମୁତୟନ ହୋଇଛନ୍ତି।
ଯେଉଁଭଳି ଭାବରେ ସାମାନ୍ୟ ରହିବା କଥା ସ୍ଥିତି, ସେ ସ୍ଥିତି ହିସାବରେ ବର୍ତ୍ତମାନ ପୋଲିସ ଫୋର୍ସ ଟିକେ ଅଧିକ ନିୟୋଜିତ କରାଯାଇଛି କିଛି କିଛି ଜାଗାରେ। ଆଉ ଏବେ ହେଉଛି ଇଏ ତାଙ୍କର ଏଇ ହେଉଛି ଜାଗା, ଆମ କ୍ୟାମେରା ପର୍ସନ ରବିଶଙ୍କର ଆପଣଙ୍କୁ ଦେଖାଉଛନ୍ତି ଏ ଜାଗାର ସ୍ଥିତି। ଚାରିପଟେ ଏଠି ଲୋକ ବୁଲାବୁଲି କରନ୍ତି, ଛୁଆଟି ଯେହେତୁ ରହୁଛି, ନାବାଳିକ ଜଣଙ୍କ ପାଖକୁ ଆସନ୍ତି, କଥା ହୁଅନ୍ତି, କିନ୍ତୁ ଏ ଜାଗା ଖାଁ ଖାଁ ଲାଗୁଛି। ତେଣୁକରି ଏଠି ଲୋକ ଆଉ ନାହାନ୍ତି, ଏଠି କେବଳ ଜଗିଛନ୍ତି ପୋଲିସ। ପୋଲିସ ପକ୍ଷରୁ ଏ ଚାରିଆଡ଼େ ଆପଣ ଦେଖିପାରୁଥିବେ ବ୍ୟାପକ ବ୍ୟବସ୍ଥା କରାଯାଇଛି। ସବୁ ଘରର ଏଇ ଘରେ ହିଁ ରହୁଥିଲେ ସେମାନେ, ଘର ଲକ୍ କରାଯାଇଛି, ଆପଣ ଦେଖିପାରୁଥିବେ ତାଲା ପଡ଼ିଛି, ବର୍ତ୍ତମାନ କେହି ନାହାନ୍ତି ଏ ଘରେ। ଏବଂ ଯାହା ସୂଚନା ଆସୁଛି, କାଲି ପୀଡ଼ିତାଙ୍କର ଆସିବ ଯେଉଁ ବଡି ଆସିବ, ଡେଡ୍ ବଡି ଆସିବ ଏବଂ ବାଇ ଏୟାର ଆସିବ, ତାଙ୍କୁ ଭୁବନେଶ୍ୱରରେ ପହଞ୍ଚିବ ଏବଂ ତା ପରବର୍ତ୍ତୀ ସମୟରେ କ'ଣ ରହିବ ତାଙ୍କର ଯେଉଁ ଆଭିମୁଖ୍ୟ ରହିବ ପରିବାର ଲୋକଙ୍କର, କେଉଁଠି କ'ଣ ହେବ ତାହା ବର୍ତ୍ତମାନ କୌଣସି ସ୍ପଷ୍ଟୀକରଣ ମିଳିପାରିନାହିଁ। କିନ୍ତୁ କାଲି ଆସିକି ପହଞ୍ଚିବ ଯାହା ସୂଚନା ରହୁଛି, ଆମ ପାଖରେ ଯାହା ବିବରଣୀ ରହିଛି, କାଲି ପୀଡ଼ିତାଙ୍କର ଆସିବ, ଡେଡ୍ ବଡି ଆସିକି ପହଞ୍ଚିବ। କିନ୍ତୁ ଏଯାବତ୍ ଯେଉଁଭଳି ଭାବରେ ସମସ୍ତେ ଆଶା କରୁଥିଲେ ଯେ ଯେତିକି ଭାଗ ମାନେ ଜଳିଯାଇଛି, ହୁଏତ ରିକଭରି ହେଇ ମଧ୍ୟ ଥିଲା, ରିକଭରି ଯେଉଁ ଆଶା କରାଯାଉଥିଲା ଜଲ୍ଦି ରିକଭରି ହେବ, ସେ ରିକଭରି ହେଇଥିଲା ଏବଂ କୋଉଠି ନା କୋଉଠି ଗୋଟେ ଆଶା ସଞ୍ଚାର ହେଇଥିଲା ଯେ ଖୁବ୍ ଶୀଘ୍ର ସୁସ୍ଥ ହେବେ ଏବଂ ନିହାତି ଭାବରେ ସୁସ୍ଥ ହେବେ, ଗୋଟେ ଖୁସି ହେଇ ଆସୁଥିଲେ ସମସ୍ତେ। କିନ୍ତୁ ହଠାତ୍ ଇଏ ଦୁଃଖଦ ସମ୍ବାଦ, ବର୍ତ୍ତମାନ ଚାରିଆଡ଼େ ସୁନସାନ ହୋଇଯାଇଛି ଗାଁ। ଯେଉଁ ଗାଁରେ ଗହଳି ଚହଳି ରୁହେ ଏହି ସମୟରେ, ଏ ଗାଁରେ ବର୍ତ୍ତମାନ ଆଉ ଗହଳି ଚହଳି ନାହିଁ, ଲୋକେ ମନ ଦୁଃଖରେ ବସିଛନ୍ତି। ଆମେ କୌଣସି ପ୍ରତିକ୍ରିୟା ନେଇପାରୁନୁ, କାରଣ କେହି ସାମ୍ନାକୁ ଆସୁନାହାନ୍ତି। ଏ ଘଟଣା ଶୁଣିବା ପରେ, ଖବର ପାଇବା ପରେ, ଲୋକଙ୍କ ପାଖରେ ଯେତେବେଳେ ଖବର ପହଞ୍ଚୁଛି, ସବୁ ବାଟ ଦେଇ ଖବର ପହଞ୍ଚୁଛି, ଲୋକମାନେ କୋଉଠି ନା କୋଉଠି ମନ ଦୁଃଖରେ ଅଛନ୍ତି। ନିହାତି ଭାବରେ ତାଙ୍କର ନିଜର ଗେହ୍ଲା ଯେଉଁ ଝିଅଟିକୁ ସେ ହରାଇଛନ୍ତି। ଗାଁ କହିବାକୁ ଗଲେ ଗାଁ ବର୍ତ୍ତମାନ ଶୋକାକୁଳ ପରିବେଶରେ ଅଛି। କେହି ଗ୍ରହଣ କରିପାରୁନାହାନ୍ତି ଏ କଥାକୁ ଯେ ଘଟଣା ଏଭଳି ହେଇଯିବ, ସୁସ୍ଥ ହେଉଥିବା ହଠାତ୍ ଏମିତି ପିଲାଟି ଏମିତି ହେଇଯିବ। ଆମେ ପୁଣି ଥର ଦେଖେଇବୁ, ପରିସର ଦେଖୁଥିବେ, ଏଇଠି ଲୋକମାନେ ରୁହନ୍ତି। ଏ ପାଖରେ ଆପଣ ଦେଖିପାରୁଥିବେ, ଏ ଅଞ୍ଚଳରେ ଏଠି କେହି ନାହାନ୍ତି। ଏଠି ବହୁତ ଗହଳି ଚହଳି ରୁହେ ଏ ଜାଗାରେ, ଆପଣ ଦେଖିପାରୁଥିବେ। ଇଏ ହେଉଛି ତାଙ୍କର ପଡ଼ିଶା ଘରର ଦୃଶ୍ୟ, ଏପଟର ଦୃଶ୍ୟ। ଇଏ ହେଉଛି ଘର, ଏ ତାଙ୍କ ଘର ଚାରିପଟେ ତାଙ୍କର ପଡ଼ୋଶୀ ଅଛନ୍ତି। ଆମେ ଚେଷ୍ଟା କରିବା କିଛି ପ୍ରତିକ୍ରିୟା ଯଦି ମିଳିପାରିବ, କାରଣ ଦୁଃଖଦ ସମୟ, ସମସ୍ତେ ଚାରିପଟେ। ଆମେ ଏପଟେ ଆସିଛୁ, କିଛି ପଡ଼ିଶା ଘରର ଲୋକ ଅଛନ୍ତି, ଜଣେ ମାଉସୀ ଅଛନ୍ତି, ଆମେ ଚେଷ୍ଟା କରିବୁ ପ୍ରତିକ୍ରିୟା ନେବା ପାଇଁ, କେତେ ଦୁଃଖରେ ସେ ଅଛନ୍ତି ପିଲାଟି। ଆଜ୍ଞା, ଏ ଯେଉଁ ଆପଣ ପଡ଼ିଶା ତାଙ୍କର କ'ଣ ହେବେ ଆପଣ?
ପିଇସି ହେବି।
ଆଜ୍ଞା, ଆପଣ ପିଇସି ହେବେ। କେମିତି ଆଜ୍ଞା, କ'ଣ ଆପଣ ଖବର ପାଇଛନ୍ତି?
ନାଇଁ ବା, ଆମେ ସେ କଥା ଖବର ଜାଣିନୁ ସେ କଥା। ତାଙ୍କ ସେ ଦୌଡ଼ା ଦୌଡ଼ି କାନା ଭାଇ ଗଲା।
କେମିତି ଆଜ୍ଞା, କେମିତି ସ୍ୱଭାବର ଅଛି ପିଲାଟି, କେମିତି ଆଜ୍ଞା?
କେମିତି ସୁନ୍ଦର ପିଲା, କେମିତି ପିଲା, ଆମେ ସେ କଥା କେମିତି ହେଲା କ'ଣ ହେଲା ସେ କଥା ଆମେ କିଛି ଜାଣିନୁ ବା।
ଆଜ୍ଞା, ନିହାତି ଭାବରେ ଆପଣ ଶୁଣୁଛନ୍ତି, କିଛି କହିପାରୁନାହାନ୍ତି ଏପର୍ଯ୍ୟନ୍ତ। ବୁଢ଼ୀ ମାଉସୀ ଜଣେ ବସିଛନ୍ତି, ମା ଜଣେ ବସିଛନ୍ତି ଏବଂ ଚାରିଆଡ଼େ ସମସ୍ତେ ଏଠି ଶୋକାକୁଳ ପରିବେଶ, କେହି କିଛି କହିପାରୁନାହାନ୍ତି, ମାନେ ଗ୍ରହଣ କରିପାରୁନାହାନ୍ତି। ହଠାତ୍ ଏମିତି ଗୋଟିଏ ଖବର ଆସିବ ଆଉ ହଠାତ୍ ଏମିତି ସମସ୍ତେ ଭାଙ୍ଗି ପଡ଼ିଛନ୍ତି, କେହି ମଧ୍ୟ କିଛି କହିପାରୁନାହାନ୍ତି ଏପର୍ଯ୍ୟନ୍ତ, ବୁଝିପାରିନାହାନ୍ତି ସେ କ'ଣ ପ୍ରତିକ୍ରିୟା ରଖିବେ, କ'ଣ କହିବେ। ମାନସିକ ସ୍ତରରେ ମଧ୍ୟ ଠିକ୍ ନଥିବ ତାଙ୍କର। ନିହାତି ଭାବରେ ଏଭଳି ଏକ ଘଟଣା ଯେ ଯେତେବେଳେ ଚର୍ଚ୍ଚା ହେଉଛି ଯେ ଭଲ ହେଇଯାଉଛି, ଧୀରେ ଧୀରେ ଦେହ ସୁସ୍ଥ ହେଉଛନ୍ତି, ନାବାଳିକା ଜଣକ, ପୀଡ଼ିତା ଜଣକ ସୁସ୍ଥ ହେଉଛନ୍ତି, ଏଭଳି ଘଟଣାରୁ ଉଭରି ଆସୁଛନ୍ତି, କିନ୍ତୁ ହଠାତ୍ ଏମିତି ନିହାତି ଭାବରେ ଯେଉଁ ଖବର ଆସିଛି ତାହା ନିହାତି ମର୍ମାହତ କରୁଛି ସମସ୍ତଙ୍କୁ, କୋଉଠି ନା କୋଉଠି ନିହାତି ଭାବରେ ଗ୍ରହଣ କରିବା।
ବିଲକୁଲ ବିଲକୁଲ ସୁନୀଲ, ଯେ ପୀଡ଼ିତାଙ୍କ ଘର ଆଗରେ ଗେଟ୍ରେ ତାଲା ପଡ଼ିଛି ଏବଂ ଏହି ସୂଚନା ବୋଧହୁଏ ସେମାନେ ତାଙ୍କ ପରିବାର ନିକଟରେ ରହିଛି। ଆସନ୍ତୁ ଟିକେ ଯିବା, ଭୁବନେଶ୍ୱରରେ ଅନିତା ଦାସ ରହିଛନ୍ତି ମୁଖ୍ୟମନ୍ତ୍ରୀଙ୍କ ବାସଭବନ ସମ୍ମୁଖରେ, ସେଠୁ କ'ଣ ସୂଚନା ରହିଛି ସେ ସମ୍ପର୍କରେ ଜାଣିବା। ଅନିତା, କୁହନ୍ତୁ ତ।
ନିହାତି ରୂପେ ଦେଖନ୍ତୁ, ଯେଭଳି ଭାବେ ପୀଡ଼ିତା ଶେଷରେ ଆଉ ନାହାନ୍ତି ଏବଂ ଯାହାକୁ ନେଇକି ଚର୍ଚ୍ଚା ହେଉଥିଲା ଯେ ବାରମ୍ବାର ଏବଂ କୁହାଯାଉଥିଲା ଯେ କେଉଁମାନେ ଏଥିରେ ସମ୍ପୃକ୍ତି ଅଛନ୍ତି, କ୍ରାଇମବ୍ରାଞ୍ଚ ମଧ୍ୟ ଏ ତଦନ୍ତର ମୁଖ୍ୟ ପୁରୋଧା ସାଜିଥିଲା, କିନ୍ତୁ ଏଯାବତ୍ କେହି ମଧ୍ୟ ଗିରଫ ହେଲେନି। କାହାର ସମ୍ପୃକ୍ତି ରହିଛି କି ନ ରହିଛି ତା ମଧ୍ୟ ଲୋକଲୋଚନକୁ ଆସିନି। ଏହାରି ଭିତରେ ଏଭଳି ଏକ ଘଟଣା ସାରା ରାଜ୍ୟକୁ ନିହାତି ରୂପେ ସ୍ତବ୍ଧ କରିଦେଇଛି। ବର୍ତ୍ତମାନ କହି ରଖିବାକୁ ଚାହିଁବି, ମୁଖ୍ୟମନ୍ତ୍ରୀଙ୍କ ବାସଭବନ ଠାରୁ ଆମେ ଟିକେ ଭିଜୁଆଲ ଦେଖାଇବାକୁ ଚାହିଁବୁ। ଏ ହେଲା ଆପଣଙ୍କ ରାଜଭବନ ଛକରୁ ମୁଖ୍ୟମନ୍ତ୍ରୀଙ୍କ ବାସଭବନ ପର୍ଯ୍ୟନ୍ତ ବର୍ତ୍ତମାନ ପୋଲିସ ମୁତୟନ କରାଯାଇଛି ଏବଂ କିଛି ବ୍ୟାରିକେଡ ମଧ୍ୟ ରଖାଯାଇଛି ଯେ କାଳେ କିଛି ବିରୋଧୀ ଦଳ ପକ୍ଷରୁ କୌଣସି ପ୍ରକାର ହଙ୍ଗାମା ସୃଷ୍ଟି ହେବ କି ନାହିଁ, ତାକୁ ନଜରରେ ରଖି ଆପଣ ଦେଖିପାରୁଥିବେ ପୋଲିସ ଭ୍ୟାନ୍ ମଧ୍ୟ ଖଚାଖଚ ଆସିକି ଲାଗିଛି ଏବଂ ବର୍ଷା ଏତେ ହେଉଛି, ଏହାରି ଭିତରେ ମଧ୍ୟ ବ୍ୟାରିକେଡ ଲଗାଯାଇଛି, କିଛି ଏଜି ଛକରେ ଲଗାଯାଇଛି ଏବଂ କିଛି ଏଠି ଆପଣ କହିବାକୁ ଚାହିଁବି ବର୍ତ୍ତମାନ ବହୁତ ସାରା ବ୍ୟାରିକେଡ ମଧ୍ୟ ଅଣାଯାଉଛି ଏବଂ ସନ୍ଦେହ ରହୁଛି ଯେ କିଛି ଯଦି ବିରୋଧୀ ଦଳ ପକ୍ଷରୁ କିଛି ଆସନ୍ତି ତେବେ ସେମାନେ ଏହାର ସୁରକ୍ଷା ଦୃଷ୍ଟିକୋଣରୁ ଏଭଳି ଦାୟିତ୍ୱ ନେଉଛି ବର୍ତ୍ତମାନ ପୋଲିସ ସୁରକ୍ଷା ଦୃଷ୍ଟିକୋଣରୁ। କହି ରଖିବାକୁ ଚାହିଁବି ଏବଂ ଆମେ ପ୍ରତିକ୍ରିୟା ମଧ୍ୟ ନେଉଥିଲୁ ଯେଭଳି ଭାବେ ବିଜେପି କର୍ମଚାରୀଙ୍କର, ସେମାନଙ୍କର ମଧ୍ୟ କହିବା କଥା ଯେ ସମସ୍ତ ପ୍ରକାର ଚେଷ୍ଟା ସତ୍ତ୍ୱେ ଏବଂ ଭୁବନେଶ୍ୱର ପରେ ପରେ ଦିଲ୍ଲୀ ଏମ୍ସରେ ଯାଇକି ସେଠି ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ଘଟିଛି, କିନ୍ତୁ ଯେଉଁ ଚେଷ୍ଟା ରହିଥିଲା ପୀଡ଼ିତାଙ୍କୁ ବଞ୍ଚାଇବା ପାଇଁ ସେ ସବୁକିଛି ବିଫଳ ହେଇଛି। ଏଥିମଧ୍ୟରେ ଯଦି କହିବା, ମୁଖ୍ୟମନ୍ତ୍ରୀ ମଧ୍ୟ ଟ୍ୱିଟ୍ ମାଧ୍ୟମରେ ନିଜେ ସମ୍ବେଦନ ପ୍ରକାଶ କରିଛନ୍ତି ଏବଂ।
ଅନିତା ଯେଭଳି ସୂଚନା ରଖୁଥିଲେ ଯେ ମୁଖ୍ୟମନ୍ତ୍ରୀଙ୍କ ବାସଭବନ ସମ୍ମୁଖରେ କୌଣସି ଅପ୍ରୀତିକର ପରିସ୍ଥିତିର ମୁକାବିଲା କରିବା ପାଇଁ ଏଭଳି ଏକ ପୋଲିସ ବ୍ୟବସ୍ଥା ଗ୍ରହଣ କରାଯାଇଛି, ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ସୁନୀଲ ରହିଛନ୍ତି ବଳଙ୍ଗାରେ, କିନ୍ତୁ ପୀଡ଼ିତାଙ୍କର ଯେଉଁ ଘର ରହିଛି ତା ଗେଟ୍ରେ ତାଲା ପଡ଼ିଛି। ସୁନୀଲ, ସେମାନେ ଘରେ ଥିଲେ ନା ନାହିଁ?
ନିହାତି ଭାବରେ ସେମାନେ ଘରେ ଥିଲେ, କିନ୍ତୁ ଏବେ ନାହାନ୍ତି। ଆମେ ତଥାପି ଚେଷ୍ଟା କରିବୁ ଆଉ ଟିକେ କିଛି ପ୍ରତିକ୍ରିୟା ନେବା ପାଇଁ କି। ଆଜ୍ଞା।
ଆଜ୍ଞା, କୁହନ୍ତୁ, କଣ ପୀଡ଼ିତା ଆପଣଙ୍କର କଣ ହେବେ?
ସେ ଆମର ସେ ଝିଆରୀ ଲାଗିବ। ହଁ।
କଣ ଏମିତି ଘଟିଗଲା?
ଇଏ କେମିତି ହବା ଏ ଘଟଣା ତ ଆମେ ଜାଣିନୁ। ଯେଉଁଦିନ ସେ ପଡ଼ିଲା ତା ବାଦରେ ଆମେ ଦୌଡ଼ା ଦୌଡ଼ି ହେଇକିରି ଗଲାବେଳକୁ ସେ ଯେଉଁ କ'ଣ ତା ନା, ସେ ତେରବଡ଼ ତାଙ୍କ ନାଁ ମୋତେ ମନେ ନାହିଁ, ଦୁଃଖୀ ଶ୍ୟାମ, ତାଙ୍କରି ଘରଟି ଗଲାବେଳକୁ ସେ ମେଡ଼ିକାଲ ପଳେଇଲେଣି। ଯେ ଏମିତି ଏମିତି କଥା କି ଧରିକିରି ନେଇଗଲେ, ପୋଡ଼ିଦେଲେ, ଏଇଭଳିଆ ଗୁଡ଼ାଏ କଥା ବାହାରିଲା। ହଁ, ଆଉ ସେଇ କଥା ତ ଆମେ ଶୁଣିକିରି ଆସିଲୁ। ଆଉ ଆମ ହାତରେ କ'ଣ ଅଛି ଯେ ଆମେ କହିବୁ?
ମୃତ୍ୟୁବରଣ କରିଛନ୍ତି, ଏ ସମ୍ପର୍କରେ ଆପଣଙ୍କର ପ୍ରତିକ୍ରିୟା କଣ?
ନାଇଁ, ପ୍ରତିକ୍ରିୟା କ'ଣ, ଆମ ମନଟା ଦୁଃଖ। ଆମେ ତା ସାଙ୍ଗରେ ପ୍ରାର୍ଥନା ବି କରୁଥିଲୁ, ବହୁତ କିଛି କରୁଥିଲୁ। ଆମର ଟିକେ ମନ ଦୁଃଖ ହେଲା। ପିଲାଟି ଯେତେବେଳେ ନଷ୍ଟ ହୋଇଗଲା ଆମ ମନ ଦୁଃଖ ହେବନି? ଯାହା ବି ହଉ, ଯାହା ପିଲା ହଉ, ହଁ, ଆମର ଭାରି ମନ ଦୁଃଖ। ଆମେ ସେଇ କଥାବାର୍ତ୍ତା ହେଉଥିଲୁ, ବାମନ ଆସିକିରି ପହଞ୍ଚିଲେ, ସେଇ କଥା କହୁଥିଲେ। ନା ବା, ଦାବି କ'ଣ ତାଙ୍କର ତ ଗୋଟିଏ ମୋ କହିବା ଘଟଣା, ସେ ଏଇନା ଅସୁବିଧାରେ ଅଛନ୍ତି, ତାଙ୍କୁ ତ ସରକାର ତରଫରୁ କିଛି ସାହାଯ୍ୟ ହେବା କଥା। ଆଉ
ଆପଣ ଶୁଣୁଥିଲେ ଇଏ ଘଟଣା, ଦେଖୁଥିଲେ କୋଉଭଳି ଭାବରେ ପ୍ରତିକ୍ରିୟା। ସମସ୍ତେ ଦୁଃଖରେ ଅଛନ୍ତି, ସମସ୍ତେ ଦୁଃଖରେ ଅଛନ୍ତି। ପାଖ ପଡ଼ୋଶୀ ଝିଆରୀ ହେବେ, ଯାହା ଉକ୍ତି ବାଢ଼ୁଛନ୍ତି ବ୍ୟକ୍ତି ଯିଏ ପ୍ରତିକ୍ରିୟା ରଖୁଥିଲେ ସେ ଝିଆରୀ ତାଙ୍କର, ଏବଂ ସେ ମଧ୍ୟ ସହଜରେ ଗ୍ରହଣ କରିପାରୁନାହାନ୍ତି, ଦୁଃଖରେ ଅଛନ୍ତି। ଆମେ ଆଉ ଟିକେ ଭିଜୁଆଲ ଦେଖେଇବୁ, ସହଯୋଗୀ ରବିଶଙ୍କରଙ୍କୁ କହିବୁ ଦେଖେଇବେ। ଇଏ ହେଉଛି ପଡ଼ିଶା ଘର, ମାତ୍ର କେଇ ହାତ ଦୂରରେ ଇଏ ଘର ଅଛି। ଏବଂ ଆଉ ଟିକେ ପୁଣି ଯିବା, ଫେରିଯିବା ଆମେ ସେଇ ତାଙ୍କର ମୁଖ୍ୟ ଘର ଯେଉଁଠି ତାଲା ପଡ଼ିଛି। ଆପଣ ଦେଖୁଥିବେ ଏ ଦୃଶ୍ୟ ଆମେ ଆପଣ ଦେଖାଉଛୁ। ସମସ୍ତେ ଏଠି ଆସି ପହଞ୍ଚିଲେଣି ଧୀରେ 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 ଧୀରେ। ମାନେ ଏଇ ଘଟଣା ପରେ ସବୁ ଲୋକମାନେ ପୁଣି ଏକଜୁଟ ହେଉଛନ୍ତି ଏଠି। ତ ସେଥିପାଇଁ କୌଣସି ପ୍ରକାର ଯେମିତି ପରିସ୍ଥିତି ଉପୁଜିବ ନାହିଁ, ଅପ୍ରୀତିକର ପରିସ୍ଥିତି ହେବ ନାହିଁ, ସେଥିପାଇଁ କିଛି ବଜାର ପାଖରେ ପୁଲିସ ଆଲର୍ଟ ରହିଛନ୍ତି, ଥାନା ପରିସରରେ ପୁଲିସ ଆଲର୍ଟ। ଏବଂ ଇଏ ରହୁଛି ବାସଭବନ ଯେଉଁ ରହିଛି, ସେ ତାଙ୍କ ଘର, ଯେଉଁ ଘରେ ପୀଡ଼ିତାଙ୍କର ବା ନାବାଳିକ ରୁହନ୍ତି, ତାଙ୍କ ପରିବାର ରହନ୍ତି, ତାଙ୍କ ପରିବାର ଲୋକେ ରହୁଥିଲେ ମଧ୍ୟ ଆଜି ନାହାନ୍ତି ଏବେ ବର୍ତ୍ତମାନ। ଏବଂ ଇଏ ଜାଗାକୁ ମଧ୍ୟ ସେଥିପାଇଁ କି ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି।
ଦୃଶ୍ୟ ପୁଣି ଦେଖେଇବୁ। ଏବେ ଫୋର୍ସେସ୍ ମାନେ କୋଉଭଳି ଭାବରେ ଏଠି ନିୟୋଜିତ ହୋଇଛନ୍ତି, ଅଧିକାରୁ ଅଧିକା ଫୋର୍ସ ଆଲର୍ଟ କରାଯାଉଛି ଆହୁରି ଏବଂ ଆହୁରି ମଧ୍ୟ ଫୋର୍ସ ବଢ଼ିବାର ଅଛି ସଂଖ୍ୟା, ଆହୁରି ଫୋର୍ସେସ୍ ୟୁନିଟ୍ ବଢ଼େଇ ଦିଆଯିବାର ଯାହା ସୂଚନା ଆସୁଛି। ଏବଂ ସବୁଠୁ ବଡ଼ କଥା ହେଉଛି, ଆପଣ ଦେଖୁଥିବେ ଯାହା ସେପଟେ ଭୁବନେଶ୍ୱରର ଦୃଶ୍ୟ ମଧ୍ୟ ଯେ ସେ ଭୁବନେଶ୍ୱରରେ ମଧ୍ୟ ସିକ୍ୟୁରିଟି ମଧ୍ୟ ଟାଇଟ୍ କରାଗଲାଣି ଏବଂ ଫୋର୍ସ ଅଧିକା ମୁତୟନ କରାଗଲାଣି। ତେବେ ସବୁ ଜାଗାରେ ସେନ୍ସିଟିଭ ମାନେ ମ୍ୟାଟର, ତେଣୁକରି ସବୁ ଜାଗାରେ ଫୋର୍ସେସ୍ ଆଲର୍ଟ କରାଯାଉଛି। ଏ ଗଳି, ଇଏ ହେଉଛି ସେ ଗଳି ରାସ୍ତା, ଇଏ ହେଉଛି ସେ ଗଳି ପରେ ପରେ ଏଇ ଘର ମୁଖ୍ୟ ଏଣ୍ଟ୍ରାନ୍ସ ଏରିଆ। ତେଣୁକରି ଏଇ ଗୋଲ ଛକରେ, ଏଇ ଛକ ପାଖରେ ବା ଏଇ ସ୍ଥାନରେ ପୋଲିସ ଚାରିପଟେ ରଖାଯାଇଛି। ଗୋଟେ ସେକ୍ସନରୁ ଅଧିକା ପୋଲିସ ଫୋର୍ସ ଅଛନ୍ତି ଏବଂ ଅଫିସର ଜଣେ ନିୟୋଜିତ ହୋଇଛନ୍ତି। ସମାନ ଦୃଶ୍ୟ ବଳଙ୍ଗା ଥାନା ପରିସରର। ଦୁଃଖଦ ଘଟଣା ଚାରିଆଡ଼େ ସମସ୍ତଙ୍କୁ ସ୍ତବ୍ଧ କରିଛି। ଦୁଃଖ ମଧ୍ୟ, ଦୁଃଖରେ ସମସ୍ତେ ଅଛନ୍ତି। ଏଭଳି ଘଟଣା କେହି ସହଜରେ ଗ୍ରହଣ କରୁନାହାନ୍ତି। ଇଏ ସବୁଠୁ ବଡ଼ କଥା, ସହଜରେ ଗ୍ରହଣ କରି ହେଉନାହିଁ। କାରଣ ଯେତେବେଳେ ସୂଚନା ଆସୁଥିଲା ସୁସ୍ଥ ହେଇଯିବେ, ସୁସ୍ଥ ହେଇ ଆସୁଛନ୍ତି, ନିଶ୍ଚୟ ଫେରିବେ, ଏ ସମସ୍ତଙ୍କ ମୁହଁରେ ଏକ ପ୍ରକାର ଶୁଣୁଥିଲେ, ସମସ୍ତେ ଶୁଣୁଥିଲେ, ଆଶା କରାଯାଉଥିଲା। ସମସ୍ତଙ୍କ ଏଇ ଯେଉଁ ଉକ୍ତି ବାଢ଼ୁଛନ୍ତି, ସମସ୍ତେ ପ୍ରେ ମଧ୍ୟ କରୁଥିଲେ। ତ ପ୍ରେ କରିବାର ଆଜି ରେଜଲ୍ଟ ଏଭଳି ଆସିଛି ଯେ ସମସ୍ତେ କେହି ବିଲିଭ୍ କରିପାରୁନାହାନ୍ତି। କିନ୍ତୁ ଯେଉଁଭଳି ଭାବରେ ଗୋଟିଏ ପରେ ଗୋଟିଏ ତଥ୍ୟ ସାମ୍ନାକୁ ଆସୁଛି ବା କାଲି କ'ଣ ପ୍ରକୃତରେ ଘଟଣା, କେମିତି କ'ଣ ହେଇଛି, ପୋଲିସ ନିହାତି ପ୍ରତିକ୍ରିୟା ରଖିବା ଯାହା ସୂଚନା ଅଛି, କାଲି ପ୍ରତିକ୍ରିୟା ରଖିପାରନ୍ତି ପୋଲିସ ପକ୍ଷରୁ, ପୋଲିସ ପ୍ରଶାସନ ପକ୍ଷରୁ ପ୍ରତିକ୍ରିୟା ରଖାଯାଇପାରେ ସବିଶେଷ ତଥ୍ୟ ପାଇଁ। କିନ୍ତୁ ଏବେ ଦୁଃଖୀଶ୍ୟାମ କ'ଣ କରୁଥିଲେ, କ'ଣ ତାଙ୍କର ଷ୍ଟେଟମେଣ୍ଟରେ ସେ କହିଥିଲେ, କ'ଣ ସେଇ ସମୟରେ କରାଯାଇଥିଲା, ଷ୍ଟେପ୍ ନିଆଯାଇଥିଲା, ଯାହା ସବୁ ଏଭିଡେନ୍ସ ଠାରୁ ଆରମ୍ଭ କରି ଏଠାରୁ କଲେକ୍ଟ କରାଯାଇଛି। ଆପଣ ଜାଣିଛନ୍ତି ଯେଉଁଭଳି ଭାବରେ ସାଇଣ୍ଟିଫିକ୍ ଟିମ୍ ଠାରୁ ଆରମ୍ଭ କରି ବରିଷ୍ଠ ପୋଲିସ ଅଧିକାରୀମାନେ ମଧ୍ୟ ସୁଅ ଛୁଟିଥିଲା ଏ ଜାଗାକୁ ଏବଂ ନିଜେ କ୍ରାଇମବ୍ରାଞ୍ଚର ବରିଷ୍ଠ ପୋଲିସ ଅଧିକାରୀ ଏବଂ ନିଜେ ଡିଜି, ପୋଲିସ ଡିଜି ମଧ୍ୟ ଏ ଅଞ୍ଚଳକୁ ଗସ୍ତ କରିଥିଲେ। ତମାମ ଜାଗା ଫରେନ୍ସିକ୍ ଟିମ୍ ଆସିଥିଲେ, ସବୁ ଏଭିଡେନ୍ସ କଲେକ୍ଟ କରାଯାଇଥିଲା, ସବୁ କିଛି ତଦନ୍ତ ଜୋରଦାର କରାଯାଇଥିଲା। କିନ୍ତୁ କେହି ଏପର୍ଯ୍ୟନ୍ତ ଧରା ଯାହା ପଡ଼ିନଥିବା ସୂଚନା ଥିବାବେଳେ ଏଭଳି ଗୋଟିଏ ଘଟଣା ଆଉ ଏଭଳି ଦୁଃଖଦ ସମାଚାର ଏଠି ନିହାତି ଭାବରେ ସମସ୍ତଙ୍କୁ ଭାଙ୍ଗି ଦେଇଛି। ଏ ଅଞ୍ଚଳର, ଏ ବଳଙ୍ଗା ଅଞ୍ଚଳର ଘଟଣା ଯେଉଁମାନେ ଚିହ୍ନିଛନ୍ତି, ଯେଉଁ ନାବାଳିକା ଜଣଙ୍କ ସଂସ୍ପର୍ଶରେ ଆସିଛନ୍ତି, ସେମାନେ ସମସ୍ତେ ମନ ଦୁଃଖରେ ଅଛନ୍ତି ଏବଂ ସେମାନେ ଗ୍ରହଣ କରିପାରୁନାହାନ୍ତି, ଦୁଃଖରେ ଅଛନ୍ତି, ଭାଙ୍ଗି ପଡ଼ିଛନ୍ତି, ମର୍ମାହତ। ଏ ଖବର ନିହାତି ଭାବରେ ସମସ୍ତଙ୍କୁ ଶୋକାକୁଳ କରିଛି। ଗାଁକୁ ମଧ୍ୟ, ଏ ଗାଁକୁ ମଧ୍ୟ ଶୋକାକୁଳ କରିଛି। ଯେଉଁ ଗାଁରେ ଏଇ ସମୟରେ ଏ ଘର ଚାରିପଟେ ସମସ୍ତେ ଆସିକି ହସ ଖେଳ କରନ୍ତି, ବୁଲାବୁଲି କରନ୍ତି, ଯେଉଁ ନାବାଳିକଙ୍କ ସହିତ ଖେଳାଖେଳି କରନ୍ତି, ଯେଉଁ ନାବାଳିକା ମଧ୍ୟ ଯାହା ଯାହା ଘରକୁ ଯାଇକି ଖେଳକୁଦ କରେ, ବୁଲାବୁଲି କରେ, ଖୁସି ମଜା କରେ, ସିଏ ଯିଏ ଯେଉଁ ସମ୍ପର୍କରେ ଯାହା ସମ୍ପର୍କରେ ସମସ୍ତେ ଝୁରୁଛନ୍ତି, ଦୁଃଖରେ ଅଛନ୍ତି। କିଛି ଲୋକେ ପ୍ରତିକ୍ରିୟା ଦେଉନାହାନ୍ତି, କିଛି ଲୋକେ ପ୍ରତିକ୍ରିୟା ଦେଇପାରୁନାହାନ୍ତି, କିଛି କହିବାକୁ ଚାହିଁ ମଧ୍ୟ କହିପାରୁନାହାନ୍ତି, କାରଣ ମନରେ ଅନେକ ଦୁଃଖ ରହିଛି। ସେ ମୁହୂର୍ତ୍ତ ମନେ ପଡ଼ିଯାଉଛି ଲୋକଙ୍କର ତାଙ୍କ ନାବାଳିକା ସହିତ।
ବିଲକୁଲ।